ପୁରୀରୁ ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥଚକ ଏବଂ ଏକ ମୂର୍ତ୍ତି ଗୁଜ ମଙ୍ଗଳବାର ଅପରାହ୍ନରେ ଢେଙ୍କାନାଳରେ ଆସି ପହଞ୍ଚିଛି। ପୁରୀରୁ ଅପରାହ୍ନ 2ଟାରୁ ବାହାରି ଏକ ଟ୍ରକରେ ସୁସଜ୍ଜିତ ହୋଇ ତାଳଧ୍ୱଜ ରଥ ଚକ ଢେଙ୍କାନାଳ ସହର ଉପକଣ୍ଠ କଲେଜ ବାଇପାସ୍ ଛକଠାରେ ପହଞ୍ଚିଥିଲା। ସେଠାରେ ବହୁ ସଂଖ୍ୟାରେ ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଶ୍ରଦ୍ଧାଳୁଙ୍କ ଗହଣରେ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ, ଜିଲ୍ଲା ଦେବୋତ୍ତର ଅଧିକାରୀ ତଥା ଢେଙ୍କାନାଳ ଉପଜିଲ୍ଲାପାଳ, ପୌର ଉପାଧ୍ୟକ୍ଷ, ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରମୁଖ ତାଳଧ୍ୱଜ ରଥକୁ ସ୍ୱାଗତ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ପୁରୀରୁ ଚକ ସହ ଦେବୋତ୍ତର ନିରୀକ୍ଷକ, ଲୋକକଳା ସଂଘ ଉପସଭାପତି, ନାଟ୍ୟକାର, ସମାଜସେବୀ ପ୍ରମୁଖ ଆସିଥିଲେ।
ବହୁତ ଖୁସିର କଥା। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଜଗନ୍ନାଥ ନମଃ। ଆଜି ମହାପ୍ରଭୁ ଶ୍ରୀ ବଳରାମଙ୍କ କ୍ଷେତ୍ରରେ ପୁରୀର ବଡ଼ଦାଣ୍ଡରୁ ଶ୍ରୀ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥର ଶ୍ରୀଚକ ଆଜି ଆମ ଢେଙ୍କାନାଳକୁ ଆସିଛନ୍ତି। ବଡ଼ ସ୍ୱାଗତର ସହିତ ଢେଙ୍କାନାଳବାସୀ ଉତ୍ସାହର ସହିତ ତାଙ୍କୁ ଯେଉଁ ଭାବରେ ସ୍ୱାଗତ କଲେ, ମୋତେ ଲାଗୁଛି କି ରଥଯାତ୍ରାର ଭ୍ରମ ସୃଷ୍ଟି ହେଇଛି ଏବଂ ଢେଙ୍କାନାଳବାସୀ ଆଧ୍ୟାତ୍ମିକ ପରିବେଶ ଭିତରେ ପ୍ରଭୁଙ୍କର ଶ୍ରୀଚକ ଏବଂ ଶ୍ରୀ ଗୁଜକୁ ସ୍ୱାଗତ କରିଥିଲେ।
ପ୍ରଭୁ ବଳଭଦ୍ରଙ୍କର ଗୋଟେ ଚକ ଆମେ ଢେଙ୍କାନାଳ ଜିଲ୍ଲାକୁ ପାଇଛେ। ଏଇଟା ଗୋଟେ ନିହାତି ପକ୍ଷେ ଆମ ପାଇଁ ଗୋଟେ ଗୌରବର ବିଷୟ। ଏ କାର୍ଯ୍ୟ ପାଇଁ ଦୀର୍ଘ ପ୍ରାୟ 7-8 ମାସ ହେଲାଣି ଆମର ବହୁତ ବନ୍ଧୁମାନଙ୍କର କାର୍ଯ୍ୟ ସଫଳ ହେଇଛି। ସେଥିରେ ଆମର ମିଡ଼ିଆ ବନ୍ଧୁମାନଙ୍କର ପ୍ରମୁଖ ଭୂମିକା। ଆଉ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଇବି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ସଫଳ ହେଇଛି।
କଲେଜ ବାଇପାସଠାରୁ ତାଳଧ୍ୱଜ ରଥଚକକୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ରଥଚକକୁ କଲେଜ ବାଇପାସଠାରୁ କୁଞ୍ଜକାନ୍ତ ଓ ଗୁଡ଼ିଆ ନାଳି ଛକ ଦେଇ ବସଷ୍ଟାଣ୍ଡଠାରେ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖ ରାସ୍ତା ଦେଇ ମହାବୀର ବଜାରଠାରେ ପହଞ୍ଚିଥିଲେ। ସେଠାରୁ ଲକ୍ଷ୍ମୀ ବଜାର, ଜବାହର ଚୌକ, ମୀନା ବଜାର, କାଞ୍ଚନ ବଜାର, ଆନନ୍ଦ ବଜାର, ବାଜି ଚୌକ, ଶାସନ ଛକ ଦେଇ ଜଗନ୍ନାଥ ରୋଡରେ ଆସି ଗଣେଶ ବଜାରରେ ପହଞ୍ଚିଥିଲେ। ସେଠାରୁ ରଥଗଡ଼ା, କୈବଲ୍ୟ ବଜାର ଦେଇ ସିଦ୍ଧ ବଳରାମ ମନ୍ଦିରରେ ତାଳଧ୍ୱଜ ରଥ ପହଞ୍ଚିଥିଲେ।
ତାଳଧ୍ୱଜ ରଥ, ପ୍ରଭୁ ବଳରାମଙ୍କର ରଥର ଚକ ଆମ ଆସିକି ଢେଙ୍କାନାଳରେ ପହଞ୍ଚିଛି। ଢେଙ୍କାନାଳବାସୀଙ୍କ ପାଇଁ, ଢେଙ୍କାନାଳ ସମସ୍ତ ବାସିନ୍ଦାଙ୍କ ପାଇଁ ପ୍ରଭୁଙ୍କର ଦୟା ଦୃଷ୍ଟି ଆଉ ଶୁଭ ହଉ।
ସେଠାରେ ପୂଜାର୍ଚ୍ଚନା କରାଯାଇ ରଥଚକକୁ ମନ୍ଦିର ପରିସରରେ ଅବସ୍ଥାପିତ କରାଯାଇଥିଲା। ଶୋଭାଯାତ୍ରାରେ ଜୟ ଜଗନ୍ନାଥ, ଜୟ ବଳରାମ ଧ୍ୱନିରେ ସହର କମ୍ପି ଉଠିଥିଲା। ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ବଜାର କମିଟି, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଳଧ୍ୱଜ ରଥକୁ ଭବ୍ୟ ସ୍ୱାଗତ ପ୍ରଦାନ କରାଯାଇଥିଲା।